ପ୍ରଥମ ଥର ପାଇଁ ଶଶିକାନ୍ତ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟାଟେରୀ ଚାଳିତ ଗାଡ଼ିରେ ବସାଇଛନ୍ତି। ମୁଁ ଯେଉଁ ଜାଗାରେ ବସିଛି, ସେଠି ବସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପାଖରେ ଅଛନ୍ତି ବ୍ୟାଟେରୀ ଚାଳିତ ଗାଡ଼ିର ଚାଳକ ଶଶିକାନ୍ତ ନାୟକ। ଯେ କ'ଣ ରହିଛି ତାଙ୍କର ଫିଲିଙ୍ଗସ୍, ଯେତେବେଳେ ପାଖରୁ ମୁଖ୍ୟମନ୍ତ୍ରୀଙ୍କୁ ବସେଇଛନ୍ତି ପାଖରେ ଏବଂ ଲାଇଭ୍ ଚାଲିଥିଲା ଏବଂ ସବୁ ଟିଭିରେ ପ୍ରାୟତଃ ଲାଇଭ୍ ଚାଲିଥିଲା ଏବଂ ଲୋକମାନେ ଦେଖୁଥିଲେ ତାଙ୍କୁ, ଯେ ତାଙ୍କର ଖୁସି କେତେ ପ୍ରକଟିତ କରୁଛନ୍ତି ଏବଂ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ବସିବାର ଅନୁଭବ କ'ଣ ରହିଛି, ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରଥମ ଥର ପାଇଁ ପାଖରେ ମୁଖ୍ୟମନ୍ତ୍ରୀ ବସିଥିଲେ, ନିଜେ ବରମୁଣ୍ଡା ବସଷ୍ଟାଣ୍ଡର ଟର୍ମିନାଲ ବୁଲିକି ମଧ୍ୟ ମୁଖ୍ୟମନ୍ତ୍ରୀ ଦେଖିଲେ, ସେ ଅନୁଭୂତିଟା କେମିତି ଥିଲା?
ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟିଭିରେ ଦେଖୁଥିଲି, ମୋ ପାଖରେ ବସେଇକି ନିଜେ ମୁଁ ମୋ ବ୍ୟାଟେରୀ ଚାଳିତ ଗାଡ଼ିରେ ତାଙ୍କୁ ନିଜେ ବସିକି ବୁଲେଇଲି, ସବୁ ଇଏ ଜାଗା ଦେଖେଇଲି, ମୋତେ ଭାରି ଖୁସି ଲାଗିଲା। ଆଉ
ଆଚ୍ଛା, ଯେତେବେଳେ ପ୍ରଥମେ ଆସିକି ମୁଖ୍ୟମନ୍ତ୍ରୀ ପହଞ୍ଚିଲେ, ପାଖରେ ବସିଲେ, ସେତେବେଳେ କେମିତି ଆପଣ ଫିଲ୍ କରୁଥିଲେ?
ଖୁସି ଲାଗୁଥିଲା, କିଛି ବି ନର୍ଭସ୍ ବି ଫିଲ୍ ବି ହେଉଥିଲା, ଯେହେତୁ ଜଣେ ଓଡ଼ିଶାର ରାଜା ଯିଏକି ମୋ ପାଖରେ ବସିକି ଯାଉଛନ୍ତି, କିଛି ନର୍ଭସ୍ ବି ଲାଗୁଥିଲା, କିଛି ବି ଖୁସି ବି ଲାଗୁଥିଲା। ତାରି ଭିତରେ ଗାଡ଼ି ନେଇକି।
କାହିଁକି ଆପଣ ନର୍ଭସ୍ କରୁଥିଲେ? ପାଖରେ ତ ମୁଖ୍ୟମନ୍ତ୍ରୀ ବସିବେ, ଏତେ ପୁରା ଖୁସି ଆହୁରି ବହୁଗୁଣିତ ହେବା କଥା, କାହିଁକି ଟିକେ ଭୟ ଲାଗୁଥିଲା?
ଯେହେତୁ ଗୋଟେ ରାଜ୍ୟର ରାଜା ସିଏ କହିଲେ ଚଳେ, ରାଜା ବି କାଳେ ମାନେ ମୋ ଗାଡ଼ି ଚାଲିବାରେ କୌଣସି ବିଘ୍ନ ଘଟି ଯାଇପାରେ କି, କିଛି ଘଟିଯିବ କି, ତାକୁ ବି ମନରେ କିଛି ଫିଲିଙ୍ଗସ୍ ରହିଯାଇଥାଏ ବି। ଆହୁରି ଖୁସି ବି ଲାଗୁଥାଏ ଯେ କି ଗୋଟେ ରାଜ୍ୟର ରାଜା ମୋ ପାଖରେ ମୋ ସାଇଡ଼୍ରେ ବସିକି ଯାଉଛନ୍ତି, ସେଥିପାଇଁ ଖୁସି ବି ଲାଗୁଥାଏ।
ଆଚ୍ଛା, ଯେତେବେଳେ ଆପଣଙ୍କୁ ଚୟନ କରାଗଲା, ଯେ ଅନେକ ଚାଳକ ଅଛନ୍ତି, ଆପଣଙ୍କୁ ଚୟନ କରାଗଲା, କେଉଁ ଆଧାରରେ ଆପଣଙ୍କୁ ଚୟନ କରାଗଲା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗାଡ଼ି ଚଲାଇବା ପାଇଁ?
କ'ଣ ପାଇଁ ଚୟନ କଲେ ମୁଁ ଜାଣିନି। ସିଏ ଯେହେତୁ ସେ ଆମ ଫରେଷ୍ଟର, ସିଏ କ'ଣ ମୋଠି କିଛି ସେଇଭଳି କ'ଣ ଦେଖିଲେ ଯେଉଁଥିପାଇଁ କି ସେ ମୋତେ ଚୟନ କଲେ, ନାଇଁ ତୁ ଶଶିକାନ୍ତ ଯା ଗାଡ଼ି ନେଇକି, ଯିଏକି ଆମର ରାଜ୍ୟର ରାଜା ଯିଏ, ତାଙ୍କୁ ତୁ ବସେଇକି ବୁଲେଇବୁ।
ଆଚ୍ଛା, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଲେ ତାପରକୁ ଚେକ୍ ଚାକ୍ ସବୁ ହେଇଥିବ, ପଚରା ଯାଇଥିବ, ପରିଚୟ ନେଇଥିବେ ଏବଂ ଅଧିକାରୀମାନେ ସବୁ ଆସିଥିବେ, ସେତେବେଳେ କ'ଣ କେମିତି କ'ଣ ସବୁ ଥିଲା ପ୍ରୋସିଜିଅରଟା?
କିଛି ନାହିଁ, ଆସିକି ସେ ଚେକ୍ ଚାକ୍ କଲେ, ଇଏ କଲେ, ପଚାରିଲେ ତମ ନାଁ କ'ଣ, ଘର କେଉଁଠି, ଇଏ ସେ ପଚାରିକି ଡିଟେଲ୍ସ ବୁଝିକି ଗଲେ। ଆଉ
କେତେବେଳେ ଆପଣ ଜାଣିଲେ ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଗାଡ଼ିରେ ଆସିକି ବସିବେ?
ମୁଁ ତ ଆଜି ସକାଳୁ ହିଁ ଯାଇଲି, ଆଜି ସକାଳୁ ହିଁ ଯାଇଲି, ଯିଏକି ମୋ ଫରେଷ୍ଟର ଯିଏ ମୋ ଅଥରିଟି ଅଛନ୍ତି ଆଲୋକ ପରିଡ଼ା, ସିଏ ମୋତେ ହଠାତ୍ ଆସିକି କହିଲେ ଯେ ଶଶିକାନ୍ତ, ଆଉ ତୋ ଗାଡ଼ିରେ ତୁ ଗାଡ଼ିଟା ନେଇକି ଯା, ତୋ ଗାଡ଼ିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବସିବେ, ତୁ ନେଇକି ଯା। ମୁଁ ସେଠୁ ସକାଳୁ ଏଠିକି ଆସିଲି। ମୁଁ ସକାଳୁ ହିଁ ଜାଣିଲି ଯେ ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପାଖରେ ମୋ ଗାଡ଼ିରେ ବସିକି ଯିବେ।
ଆଚ୍ଛା, ଘର ଲୋକ ଯେତେବେଳେ ଜାଣିଲେ ଏବଂ ଘର ଲୋକଙ୍କୁ ଆପଣ କହିଲେ ତାଙ୍କ, ଏବଂ ବିଶେଷ କରିକି ମଧ୍ୟ ଟିଭିରେ ତ ଆଜି ଗୁଡ଼ାଏ ଲୋକ ଦେଖିଛନ୍ତି, ଏବଂ ଆପଣଙ୍କୁ ସେତେବେଳେ ସେ କ'ଣ ଫିଲ୍ କରୁଥିଲେ ଆପଣ ସେତେବେଳେ?
ମୁଁ ତ ଘର ଲୋକଙ୍କୁ ବି କିଛି ଜଣେଇନି। ମୁଁ ଯେହେତୁ ସକାଳୁ ଯେମିତି ଆମର ଅଫିସ୍ ଟାଇମ୍, ମୁଁ କାମ କରିବା ମେଣ୍ଟାଲିଟିରେ ମୁଁ ସକାଳୁ ଅଫିସ୍ ଆସିଲି। ଅଫିସ୍ ଆସିକି ପହଞ୍ଚିକି ମୁଁ ଅଫିସ୍ କାମ ଯେମିତି କରିସାରିଲା ପରେ ଘର
15 ଏକର ଜାଗା ଗ୍ରାଉଣ୍ଡରୁ ଏବଂ ଉପର ଫ୍ଲୋର ଯାଏ ପୁରା କଣ୍ଟିନ୍ୟୁ ବୁଲୁଥିଲେ, ମୁଖ୍ୟମନ୍ତ୍ରୀ ଦେଖୁଥିଲେ ଏବଂ ମଧ୍ୟ ଯାଇଥିଲେ ଷ୍ଟେଜ୍ ପାଖକୁ, ସେତେବେଳେ କିଛି କଥା ହେଇଛନ୍ତି କି ଆପଣ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ? କିଛି କ'ଣ ପଚାରିଛନ୍ତି?
କିଛି ପଚାରି ନାହାନ୍ତି, କେବଳ ଖାଲି thank you କହିକି ଲାଷ୍ଟକୁ ଗଲେ।
କ'ଣ ଆପଣ କହିଲେ ତାପରେ?
Welcome.
କେତେ ଖୁସି ଲାଗୁଥିଲା?
ବହୁତ ଖୁସି ଲାଗୁଥିଲା।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଶଶିକାନ୍ତ ନାୟକ ଯେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ବସିଛନ୍ତି ଏବଂ ସେ ଯେଉଁ ରହିଛି ବରମୁଣ୍ଡା ବସ୍ ଟର୍ମିନାଲର ଗ୍ରାଉଣ୍ଡ ଫ୍ଲୋର ଏବଂ ଫାର୍ଷ୍ଟ ଫ୍ଲୋର, ତାପରେ ମଧ୍ୟ ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ବୁଲେଇଲେ ଏବଂ ଷ୍ଟେଜ୍ ପାଖକୁ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଗଲେ ଏବଂ ତାଙ୍କର ଖୁସି ମଧ୍ୟ ବହୁଗୁଣିତ ହେଇଛି। ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ କହିଛନ୍ତି thank you, ଏ ମଧ୍ୟ ତାଙ୍କୁ welcome କହିଛନ୍ତି। ତେଣୁ ଏ ନିହାତି ଭାବରେ ତାଙ୍କ ପାଇଁ ଗୋଟେ ଅଭୁଲା ଅନୁଭୂତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।